ବନ୍ଧୁଗଣ, ଘରେ ବିଲେଇ ପାଳିବା କିମ୍ବା ଘରେ ରହିବା ଦ୍ୱାରା କଣ ହୋଇଥାଏ? ବନ୍ଧୁଗଣ, କୈଳାସ ପର୍ବତରେ ଭଗବାନ ଶିବ ଧ୍ୟାନ ସାଧନାରେ ମଗ୍ନ ଥିଲେ। ସେହି ସମୟରେ ଆକାଶ ମାର୍ଗରୁ ଦେବର୍ଷି ନାରଦ ସେଠାରେ ପହଞ୍ଚିଲେ। ଦେବର୍ଷି ନାରଦଙ୍କୁ ଦେଖି ଭଗବାନ ଶିବ କହିଲେ, ଆସନ୍ତୁ ଦେବର୍ଷି ନାରଦ, ଆପଣଙ୍କୁ କୈଳାସରେ ସ୍ୱାଗତ। କୁହନ୍ତୁ, କୈଳାସକୁ ଆସିବାର କେଉଁ ପ୍ରୟୋଜନ ରହିଛି? ଦେବର୍ଷି ନାରଦ ଭଗବାନ ଶିବଙ୍କୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ଆପଣ ଘରେ କୁକୁର ପାଳିବା ଦ୍ୱାରା କଣ ହୋଇଥାଏ ତାହା କହିଛନ୍ତି। କିନ୍ତୁ ହେ ପ୍ରଭୁ, ମୁଁ ପୃଥିବୀ ଲୋକରେ ଦେଖିଛି କି କିଛି ଲୋକ ନିଜ ଘରେ ବିଲେଇକୁ ପାଳିଥାନ୍ତି। ହେ ପ୍ରଭୁ, ଏହି ସଂସାରରେ ଏପରି କୌଣସି ଘର ନାହିଁ ଯେଉଁ ଘରକୁ ବିଲେଇ ଯାଇନଥାଏ। ବିଲେଇ ସେଇ ଘରକୁ ଯାଇଥାଏ ଯେଉଁ ଘରେ ମନୁଷ୍ୟ ରହିଥାନ୍ତି। ହେ ପ୍ରଭୁ, ମୁଁ ଜାଣିବାକୁ ଚାହୁଁଛି କି ବିଲେଇକୁ ଘରେ ପାଳିବା ଓ ଘରେ ରହିବା ଦ୍ୱାରା କଣ ହୋଇଥାଏ? ଏହା ସହ ବିଲେଇ ଯଦି ଘରେ କାନ୍ଦିଥାଏ ତେବେ ତାହା କେଉଁ ସଂକେତ ହୋଇଥାଏ? ହେ ପ୍ରଭୁ, ବିଲେଇ ଯଦି ନିଜ ଛୁଆକୁ ଘରେ ଜନ୍ମ ଦେଇଥାଏ ତେବେ ତାହା କେଉଁ ସଂକେତ ପ୍ରଦାନ କରିଥାଏ? କୃପା କରି ଆପଣ ମୋତେ ଏହି ସବୁ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଭଗବାନ ଶିବ ହସିଦେଇ କହିଲେ, ହେ ଦେବର୍ଷି ନାରଦ, ଆପଣଙ୍କ ଏହି ପ୍ରଶ୍ନ ମାନବ ସମାଜ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ହେ ଦେବର୍ଷି ନାରଦ, ବିଲେଇ ଏକ ମାଂସାହାରୀ ସ୍ତନଧାରୀ ପଶୁ ଅଟେ। ତାରି ଶୁଣିବା ଓ ଶୁଙ୍ଘିବାର ଶକ୍ତି ପ୍ରଖର ଅଟେ। ସେ କମ୍ ଆଲୋକ ତଥା ରାତ୍ରିରେ ମଧ୍ୟ ଦେଖିପାରିଥାଏ। ଲଗଭଗ 9500 ବର୍ଷ ଯାଏଁ ବିଲେଇ ମନୁଷ୍ୟର ସାଥୀର ରୂପରେ ରହିଛି। କିନ୍ତୁ ହେ ଦେବର୍ଷି ନାରଦ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ତୁମକୁ ଏକ କଥା ଶୁଣାଉଛି, ଯାହାକୁ ଶୁଣିବା ମାତ୍ରେ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯିବ। ଏହି କଥାକୁ ଯିଏ ବି ମନ ଦେଇ ଶେଷ ଯାଏ ଶୁଣିଥାଏ, ତାର ସବୁ ପାପ ଦାରିଦ୍ର୍ୟ ନଷ୍ଟ ହୋଇଯାଇଥାଏ। ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ଆପଣ କଥା କହିବା ଆରମ୍ଭ କରନ୍ତୁ। ମୁଁ ଏହାକୁ ଧ୍ୟାନପୂର୍ବକ ଶେଷ ଯାଏ ନିଶ୍ଚିତ ଶୁଣିବି। ତେବେ ଭଗବାନ ଶିବ କଥା ଶୁଣାଇବା ଆରମ୍ଭ କଲେ। ଭଗବାନ ଶିବ କହିଲେ, ହେ ଦେବର୍ଷି ନାରଦ, ପ୍ରାଚୀନ କାଳର କଥା ଅଟେ। ଏକ ଗ୍ରାମରେ ଏକ ମହିଳା ରହୁଥିଲା। ଏହି ମହିଳାର ଏକ ପୁତ୍ର ହେଲା। ତେବେ ତାରି ପୁତ୍ର ବିକଳାଙ୍ଗ ଥିଲା। ସେ ନା ଶଯ୍ୟାରୁ ଉଠି ପାରୁଥିଲା ନା ଚାଲି ପାରୁଥିଲା। ସେହି ମହିଳା ନିଜ ପୁତ୍ରର ଏପରି ଅବସ୍ଥାକୁ ଦେଖି ବଡ଼ ଦୁଃଖୀ ରହୁଥିଲା। ତାକୁ ସର୍ବଦା ଏହି ଚିନ୍ତା ଖାଇଯାଉଥିଲା କି ମୋରି ଏହି ପୁତ୍ରର କଣ ହେବ। ଏପରି ଧୀରେ ଧୀରେ ଏକ ବର୍ଷ ବିତିଗଲା। ତେବେ ଦ୍ୱିତୀୟ ବର୍ଷରେ ସେହି ମହିଳାକୁ ଦ୍ୱିତୀୟ ପୁତ୍ର ହେଲା। ତେବେ ତାର ଦ୍ୱିତୀୟ ପୁତ୍ର ମଧ୍ୟ ବିକଳାଙ୍ଗ ଥିଲା। ଦ୍ୱିତୀୟ ପୁତ୍ର ମଧ୍ୟ ଏହି ମହିଳାର ପ୍ରଥମ ପୁତ୍ର ଭଳି ବିଲକୁଲ ବିକଳାଙ୍ଗ ଥିଲା। ତେବେ ଏହି ମହିଳାକୁ ଆହୁରି ବି ଅଧିକ ଚିନ୍ତା ହେବାରେ ଲାଗିଲା କି ଏବେ ତ ମୋର ଦୁଇ ପୁତ୍ର ହୋଇଗଲେ, କିନ୍ତୁ ଦୁଇ ଜଣ ହିଁ ବିଲକୁଲ ବିକଳାଙ୍ଗ ଅଟନ୍ତି, ତାଙ୍କରି କଣ ହେବ, ଏମାନଙ୍କ ଭବିଷ୍ୟ କିପରି ହେବ? ଏପରି ଭାବି ବର୍ଷେ ବିତିଗଲା। ତେବେ ତୃତୀୟ ବର୍ଷରେ ମହିଳାକୁ ତୃତୀୟ ପୁତ୍ର ହେଲା। ତେବେ ଏହି ମହିଳାର ତୃତୀୟ ପୁତ୍ର ହେଲା, ତେବେ ତାର ମଧ୍ୟ ଏହି ଅବସ୍ଥା ଥିଲା ଯେପରି ଦୁଇ ପୁତ୍ରଙ୍କ ଥିଲା। ଏହି ତୃତୀୟ ପୁତ୍ର ମଧ୍ୟ ଚାଲି ପାରୁନଥିଲା ଓ ଶଯ୍ୟାରୁ ଉଠି ପାରୁନଥିଲା। ଭଗବାନ ଶିବ କୁହନ୍ତି, ହେ ଦେବର୍ଷି ନାରଦ, ଏବେ ସେହି ମହିଳାକୁ ଆହୁରି ଅଧିକ ଚିନ୍ତା ହେବାକୁ ଲାଗିଲା କି ଏବେ ମୋରି ତିନି ପୁତ୍ର ହୋଇଗଲେ, କିନ୍ତୁ ତିନି ଜଣ ହିଁ ବଡ଼ ବିକଳାଙ୍ଗ ଥିଲେ। ତିନି ଜଣ ହିଁ ଚାଲିବା ବୁଲିବା ଅବସ୍ଥାରେ ନଥିଲେ। ସେମାନଙ୍କ ଭବିଷ୍ୟ କଣ ହେବ? ଏବେ ଏମାନଙ୍କ ଲାଳନ ପାଳନ କିଏ କରିବ? ମୁଁ କେତେ ଦିନ ବଞ୍ଚିବି? ଯେଉଁ ଦିନ ଯାଏ ମୁଁ ଜୀବିତ ରହିବି ସେବେ ଯାଏଁ ତ ଏମାନଙ୍କ ଦେଖାଶୁଣା ମୁଁ କରିପାରିବି, କିନ୍ତୁ ମୋରି ଯିବା ପରେ ଏମାନଙ୍କ କଣ ହେବ? ଏହି ଚିନ୍ତା ସେହି ମହିଳାକୁ ଖାଇଯାଉଥିଲା। ଭଗବାନ ଶିବ କୁହନ୍ତି, ହେ ଦେବର୍ଷି ନାରଦ, ଏବେ ଚତୁର୍ଥ ବର୍ଷ ବିତିଗଲା। ତେବେ ଚତୁର୍ଥ ବର୍ଷରେ ସେହି ମହିଳାକୁ ଚତୁର୍ଥ ପୁତ୍ର ହେଲା। ଚତୁର୍ଥ ପୁତ୍ର ମଧ୍ୟ ବିକଳାଙ୍ଗ ହେଲା। ଚତୁର୍ଥ ପୁତ୍ର ମଧ୍ୟ ସେହି ଅବସ୍ଥାରେ ଥିଲା। ଏବେ ସେହି ମହିଳାର ଅବସ୍ଥା ଆହୁରି ଖରାପ ହୋଇଗଲା। ଏବେ ସେ ଭାବିବାକୁ ଲାଗିଲା କି ମୋରି ଗର୍ଭରୁ ସର୍ବଦା ବିକଳାଙ୍ଗ ପୁତ୍ର ହିଁ ଜନ୍ମ କାହିଁକି ନେଉଛନ୍ତି? ହୋଇପାରେ ମୋରି ଗର୍ଭରେ କୌଣସି ଖରାପ ରହିଛି, ମୋରି ଗର୍ଭ ହିଁ ଖରାପ ଅଟେ। ଏହା ଭାବି ସେହି ମହିଳା ବଡ଼ ଦୁଃଖୀ ହୋଇଗଲା। ଏବେ କିଛି ଦିନ ପରେ ପଞ୍ଚମ ବର୍ଷ ହୋଇଗଲା ଓ ପଞ୍ଚମ ବର୍ଷରେ ସେହି ମହିଳାକୁ ପଞ୍ଚମ ପୁତ୍ର ହେଲା। ଭଗବାନ ଶିବ କୁହନ୍ତି, ହେ ଦେବର୍ଷି ନାରଦ, ପଞ୍ଚମ ପୁତ୍ର ମଧ୍ୟ ତାଙ୍କ ଭଳି ହୋଇଥିଲା ଯେପରି ପୂର୍ବରୁ ଚାରି ପୁତ୍ର ହୋଇଥିଲେ। ଏହି ପଞ୍ଚମ ପୁତ୍ର ମଧ୍ୟ ନାହିଁ ଶଯ୍ୟାରୁ ଉଠି ପାରୁଥିଲା ଓ ନାହିଁ ସେ ଚାଲି ପାରୁଥିଲା। ଏବେ ସେ ମହିଳା ନିଜର ପୁରା ଆଶା ଛାଡ଼ିଦେଲା। ପୂର୍ବରୁ ସେଇ ମହିଳାକୁ ଆଶା ଥିଲା କି ଏକ ପୁତ୍ର ବିକଳାଙ୍ଗ ହେଲା ତ ଦ୍ୱିତୀୟ ପୁତ୍ର ଠିକ ହେବ। ଯେବେ ଦୁଇ ପୁତ୍ର ବିକଳାଙ୍ଗ ହୋଇଗଲେ ତେବେ ସେଇ ମହିଳାକୁ ଆଶା ହେବାକୁ ଲାଗିଲା କି ତୃତୀୟ ପୁତ୍ର ଠିକ ହୋଇଯିବ। ଯେବେ ତିନି ପୁତ୍ର ବିକଳାଙ୍ଗ ହୋଇଗଲେ ତେବେ ସେହି ମହିଳାକୁ ଏହା ଆଶା ରହିଲା କି ଚତୁର୍ଥ ପୁତ୍ର ମୋରି ଠିକ ହେବ। ଯେବେ ଚତୁର୍ଥ ପୁତ୍ର ମଧ୍ୟ ବିକଳାଙ୍ଗ ହୋଇଗଲା ତେବେ ସେ ମହିଳା ବଡ଼ କଠିନରେ ଆଶା ବାନ୍ଧିଲା କି ହୋଇପାରେ ପଞ୍ଚମ ପୁତ୍ର ମୋରି ଠିକ ହେବ। ଯେବେ ତାର ପଞ୍ଚମ ପୁତ୍ର ମଧ୍ୟ ବିକଳାଙ୍ଗ ଭାବରେ ଜନ୍ମ ହେଲା ତେବେ ସେ ମହିଳା ବିଲକୁଲ ଆଶା ଛାଡ଼ିଦେଲା ଓ ଭାବିବାକୁ ଲାଗିଲା କି ହୋଇପାରେ ମୋ ଭାଗ୍ୟରେ ଏହି ବିକଳାଙ୍ଗ ପୁତ୍ର ହିଁ ଲେଖା ହୋଇଥିବେ, ପୁଣି ଏହା ବି ହୋଇପାରେ ମୋରି ଗର୍ଭ ହିଁ ଖରାପ ଅଟେ। ଏହା ଭାବି ସେ ମହିଳା ବଡ଼ ଦୁଃଖୀ ହୋଇଗଲା ଓ ସର୍ବଦା ଦୁଃଖରେ ଜୀବନ ବିତେଇବାକୁ ଲାଗିଲା। ସେହି ମହିଳାକୁ ସର୍ବଦା ଏହି ଚିନ୍ତା ହେବାକୁ ଲାଗିଲା କି ମରିଯିବା ପରେ ଏହି ପାଞ୍ଚ ପୁତ୍ରଙ୍କ କ'ଣ ହେବ, ଏମାନଙ୍କ ଲାଳନ ପାଳନ କିଏ କରିବ? ଏହି ଚିନ୍ତା ସେହି ମହିଳାକୁ ଖାଇ ଯାଉଥିଲା। ସେ ନିଜ ପୁତ୍ରଙ୍କ କାନ୍ଦି କାନ୍ଦି ଲାଳନ ପାଳନ କରୁଥିଲା, ପୁଣି ମଧ୍ୟ ନିଜ ପୁତ୍ରଙ୍କ ଭଲ ଭାବରେ ଲାଳନ ପାଳନ କରୁଥିଲା। ଭଗବାନ ଶିବ କୁହନ୍ତି, ହେ ଦେବର୍ଷି ନାରଦ, ଏବେ କିଛି ସମୟ ବିତିଯିବା ପରେ ସେହି ମହିଳାର ଘରକୁ ଏକ ଧଳା ରଙ୍ଗର ବିଲେଇ ଆସିଲା ଓ ଏହି ବିଲେଇ ସେହି ମହିଳାର ଘରେ ରହିବାକୁ ଲାଗିଲା। କିଛି ଦିନ ଯାଏଁ ଏହି ବିଲେଇ ସେହି ମହିଳାର ସେହି ଘରେ ରହିଲା ଓ କିଛି ଦିନ ପରେ ଏହି ବିଲେଇ ନିଜର ସୁନ୍ଦର ଚାରି ଛୁଆଙ୍କୁ ଜନ୍ମ ଦେଲା। ଯେବେ ବିଲେଇ ନିଜର ଚାରି ଛୁଆଙ୍କୁ ଜନ୍ମ ଦେଲା, ତେବେ ସେହି ମହିଳାର ପ୍ରଥମ ପୁତ୍ର ଠିକ୍ ହୋଇଗଲା। ସେହି ମହିଳାର ପ୍ରଥମ ପୁତ୍ର ଶଯ୍ୟାରେ ଛିଡ଼ା ହେବାକୁ ଲାଗିଲା ଓ ନିଜ ପାଦରେ ମଧ୍ୟ ଚାଲିବାକୁ ଲାଗିଲା। ଏବେ ସେହି ମହିଳା ବଡ଼ ପ୍ରସନ୍ନ ହେଲା ଓ ବଡ଼ ଖୁସି ହୋଇଗଲା ଏବଂ ଉପରବାଲାଙ୍କୁ ହୃଦୟରୁ ଧନ୍ୟବାଦ ଅର୍ପଣ କଲା। ଭଗବାନ ଶିବ କୁହନ୍ତି, ହେ ଦେବର୍ଷି ନାରଦ, ଏବେ ମହିଳା ସେହି ବିଲେଇର ଛୁଆଙ୍କୁ ନିଜ ପାଖରେ ହିଁ ରଖିଲା ଓ ତାଙ୍କର ଭଲ ଭାବରେ ଲାଳନ ପାଳନ କରିଲା। କିଛି ଦିନ ପରେ ସେହି ବିଲେଇ ପୁଣି ଥରେ ପ୍ରସବ କଲା ଓ ପୁଣି ଥରେ ବିଲେଇର ଚାରି ଛୁଆଙ୍କ ଜନ୍ମ ହେଲା। ତେବେ ପୁଣି ଥରେ ସେହି ମହିଳାର ଦ୍ୱିତୀୟ ପୁତ୍ର ଠିକ୍ ହୋଇଗଲା। ଏହିଭଳି ଭାବେ ଯେବେ ଯେବେ ବିଲେଇର ପ୍ରସବ ହୁଏ, ସେବେ ସେବେ ସେହି ମହିଳାର ପ୍ରତ୍ୟେକ ପୁତ୍ର ଠିକ୍ ହୋଇଗଲେ। ଏହିଭଳି ଭାବେ ସେହି ମହିଳାର ସବୁ ପୁତ୍ର ଠିକ୍ ହୋଇଗଲେ ଓ ସେହି ମହିଳାର ଘରେ ଧନ ଧାନ୍ୟର କୌଣସି କମ୍ ରହିଲା ନାହିଁ। ଭଗବାନ ଶିବ କୁହନ୍ତି, ଏ ଦେବର୍ଷି ନାରଦ, ବିଲେଇ ଯେଉଁ ଘରେ ନିଜର ଛୁଆଙ୍କୁ ଜନ୍ମ ଦେଇଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କ ତୀବ୍ର ଗତିରେ ଆଗମନ ହୋଇଥାଏ। ସେହି ଘରେ ସୁଖ ସମୃଦ୍ଧି ପ୍ରବେଶ କରିଥାଏ। ବନ୍ଧୁଗଣ, ସନାତନ ଶାସ୍ତ୍ରରେ ଏପରି କୁହାଯାଇଛି କି ବିଲେଇକୁ ଘରେ ପାଳିବା ଅଶୁଭ ମାନାଯାଇଥାଏ। ଯେଉଁ ଘରେ ବିଲେଇ କାନ୍ଦିଥାଏ, ତାହା ମଧ୍ୟ ବହୁତ ଅଶୁଭ ହୋଇଥାଏ। ସନାତନ ଶାସ୍ତ୍ରରେ ଏପରି କୁହାଯାଇଥାଏ କି ଯଦି ଆପଣ କୌଣସି ବି ଶୁଭ କାର୍ଯ୍ୟ ପାଇଁ ପ୍ରସ୍ଥାନ କରନ୍ତି ଓ ଯଦି ବିଲେଇ ଆପଣଙ୍କ ରାସ୍ତା କାଟିନିଏ, ତେବେ ଏହାକୁ ଅଶୁଭ ମାନାଯାଇଥାଏ। କୁହାଯାଇଥାଏ କି ଯେଉଁ ସମୟରେ ଆପଣ କୌଣସି କାମ ପାଇଁ ଯାଇଥାନ୍ତି ଓ ବିଲେଇ ଆପଣଙ୍କ ଆଡ଼କୁ ଆସିଯାଏ, ଆପଣଙ୍କ ରାସ୍ତା କାଟିନିଏ, ତେବେ ଆପଣଙ୍କ ସେହି କାମ ବନି ନଥାଏ। ଏହା ମଧ୍ୟ କୁହାଯାଇଛି କି ଯେ ବିଲେଇ ଆପଣଙ୍କ ରାସ୍ତା କାଟିନିଏ, ତେବେ ଆପଣଙ୍କୁ ନ ଯିବା ଉଚିତ। ଯଦି ଆପଣଙ୍କ ଘରୁ ବିଲେଇ ଆସି କାନ୍ଦିଥାଏ, ତେବେ ଏହାକୁ ମଧ୍ୟ ବଡ଼ ଅଶୁଭ ସଂକେତ ବୋଲି ମାନାଯାଇଥାଏ। ସନାତନ ଶାସ୍ତ୍ର ଅନୁସାରେ ଯେଉଁ ଘରେ ବିଲେଇ କାନ୍ଦିଥାଏ, ସେହି ଘରେ କାହାର ନା କାହାର ଅକାଳ ମୃତ୍ୟୁ ହେବାର ଭୟ ହୋଇଥାଏ। ଯେଉଁ ଲୋକ ନିଜ ଆନନ୍ଦ ପାଇଁ ଘରେ ବିଲେଇ ପାଳିଥାନ୍ତି, ତାକୁ ଅଶୁଭ ସଂକେତ ମାନାଯାଇଥାଏ ଓ ଏହା ଅଶୁଭ ହୋଇଥାଏ। ସନାତନ ଶାସ୍ତ୍ର ଅନୁସାରେ ଯେଉଁଠାରେ ବିଲେଇ ରହିଥାଏ, ସେଠାରେ ନକାରାତ୍ମକ ଉର୍ଜାର ପ୍ରଭାବ ଆସିଯାଇଥାଏ। ଯେଉଁ ଘରେ ବିଲେଇ ରହିଥାଏ, ସେହି ଘରେ ମଧ୍ୟ ନକାରାତ୍ମକ ଉର୍ଜାର ପ୍ରଭାବ ହୋଇଥାଏ। ଏହି କାରଣରୁ ବିଲେଇ ପାଳିବା ଅଶୁଭ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ରାତି ଅଧରେ ବିଲେଇ ଦେଖାଯାଇଥାଏ, ତେବେ ଏହାକୁ ମଧ୍ୟ ବହୁତ ବଡ଼ ଅଶୁଭ ଗୁଣ ମାନାଯାଇଛି। କୁହାଯାଇଥାଏ କି ଯେଉଁ ବ୍ୟକ୍ତିକୁ ରାତି ଅଧରେ ବିଲେଇ ଦେଖାଯାଇଥାଏ, ତେବେ ସେହି ବ୍ୟକ୍ତିର ଭାଗ୍ୟ ରୋଷ ହୋଇଯାଇଥାଏ। ଏହା ମଧ୍ୟ କୁହାଯାଇଛି କି ଯେଉଁ ଘରେ ବିଲେଇ ନିଜ ଛୁଆଙ୍କୁ ଜନ୍ମ ଦେଇଥାଏ, ତେବେ ସେହି ଘରକୁ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ମାନାଯାଇଛି କି ଯେଉଁ ଘରେ ବିଲେଇ ପାଳାଯାଇଥାଏ ତଥା ବିଲେଇ ବାରମ୍ବାର ଘରକୁ ଆସିଥାଏ, ତେବେ ଏହା ଆମରି ପାଇଁ ଅଶୁଭ ଅଟେ। ଆମରି ଘରେ ବିଲେଇ ଯେଉଁ ଯେଉଁ ଜାଗାରେ ବୁଲିଥାଏ, ସେହି ଜାଗାରେ ନକାରାତ୍ମକ ଉର୍ଜା ଆସିଯାଇଥାଏ। ଅର୍ଥାତ୍ ଆମରି ଘରେ ରହିଥିବା ସକାରାତ୍ମକ ଉର୍ଜାର ମଧ୍ୟ ହାନି ଘଟିଥାଏ। ଯେଉଁ ଘରେ ବିଲେଇ ପାଳାଯାଇଥାଏ, ସେହି ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଘରର ସଦସ୍ୟ ବାରମ୍ବାର କୌଣସି ରୋଗର ବଶରେ ଆସିଯାଇଥାନ୍ତି। ଯଦି ବିଲେଇ ଘରେ ମଳମୂତ୍ର କରିଥାଏ, ତେବେ ଆମରି ଉପରେ ବହୁତ ସାରା ସଙ୍କଟ ଆସିବାର ସମ୍ଭାବନା ମଧ୍ୟ ରହିଥାଏ। ଏହା ମଧ୍ୟ ମାନାଯାଇଥାଏ କି ଆପଣଙ୍କ ଘରର ପାଳିତ ବିଲେଇ ଯଦି ହଠାତ୍ କେଉଁଆଡ଼େ ଚାଲିଯାଏ, ତେବେ ବୁଝି ନିଅନ୍ତୁ କି ଆସିବାକୁ ଥିବା କିଛି ସମୟରେ ଆପଣଙ୍କ ସହ ଅଶୁଭ ଘଟଣା ଘଟିବ। ବିଲେଇ ଭଗବାନ ବିଷ୍ଣୁଙ୍କ ପତ୍ନୀ ଦେବୀ ଲକ୍ଷ୍ମୀଙ୍କ ବଡ଼ ଭଉଣୀ ଅଲକ୍ଷ୍ମୀଙ୍କ ସବାରି ଅଟେ। ବିଲେଇର ଶୁଭ ସଂକେତ କ'ଣ ଅଟେ? ଯଦି ଆପଣ ବିଲେଇକୁ ତାରି ପିଲା ସହିତ ଦେଖିଥାନ୍ତି, ତେବେ ତାହା ଶୁଭ ସଂକେତ ମାନାଯାଇଥାଏ। ଏହାର ଅର୍ଥ ଏହା କି ଆପଣ କୌଣସି ପୁରୁଣା ମିତ୍ର ବା ସମ୍ପର୍କୀୟ ସହ ଭେଟିବାର ଅଛି ତଥା ଆପଣଙ୍କୁ କୌଣସି ଭଲ ଖବର ମିଳିବ। ଯଦି ଦୀପାବଳିର ରାତିରେ ଆପଣଙ୍କ ଘରକୁ ବିଲେଇ ଆସିଯାଏ, ତେବେ ଏହା ଶୁଭ ସଂକେତ ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କୁ ଧନର ପ୍ରାପ୍ତି ହୋଇପାରିବ। ଯଦି ବିଲେଇ ଆପଣଙ୍କ ବାମ ଆଡ଼ୁ ରାସ୍ତା କାଟି ଡାହାଣ ଆଡ଼କୁ ଯାଏ, ତେବେ ଏହା ଶୁଭ ସଂକେତ ମାନାଯାଇଥାଏ। ଯଦି ବିଲେଇର ନିଶକେଶକୁ କପଡ଼ାରେ ବାନ୍ଧି ନିଜ ବାହୁରେ ବାନ୍ଧି ଦିଆଯାଏ, ତେବେ ନଜର ଦୋଷରୁ ଆମରି ବଞ୍ଚିବା ହୋଇଥାଏ। ଯଦି କାହାର କୁଣ୍ଡଳୀରେ ରାହୁ ଅଶୁଭ ଅଟେ ଓ ରାହୁର କାରଣରୁ ଅସୁବିଧା ବ୍ୟସ୍ତ ହେଉଅଛି, ତେବେ ରାହୁର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଘରେ ବିଲେଇ ପାଳିବା ଆବଶ୍ୟକ। କାରଣ ବିଲେଇ ରାହୁର ସବାରି ମାନାଯାଇଥାଏ। ବିଲେଇର ଷଷ୍ଠ ଇନ୍ଦ୍ରିୟ ମନୁଷ୍ୟର ଷଷ୍ଠ ଇନ୍ଦ୍ରିୟ ଠାରୁ କେତେ ଅଧିକ ସକ୍ରିୟ ଅଟେ, ଯାହାରି କାରଣରୁ ତାକୁ ଭଲ ଓ ମନ୍ଦ ଘଟଣାର ପୂର୍ବ ଆଭାସ ହେବାକୁ ଲାଗିଥାଏ। ମାନ୍ୟତା ଅନୁସାରେ କଳା ବିଲେଇ ରାସ୍ତା କାଟିବା ସେବେ ଅଶୁଭ ମାନାଯାଇଥାଏ, ଯେବେ କଳା ବିଲେଇ ବାମ ଆଡ଼ୁ ରାସ୍ତା କାଟି ଡାହାଣ ଆଡ଼କୁ ଯାଏ। ଅନ୍ୟ ପକ୍ଷରେ ବିଲେଇ ରାସ୍ତା କାଟିବା ଅଶୁଭ ମାନାଯାଇନଥାଏ। ବିଲେଇର କାନ୍ଦିବା ଶବ୍ଦ ବହୁତ ହିଁ ଡରାବନା ହୋଇଥାଏ। ନିଶ୍ଚୟ ଏହାକୁ ଶୁଣିବା ଦ୍ୱାରା ଆମରି ମନରେ ଭୟ ଓ ଆଶଙ୍କାର ଜନ୍ମ ହୋଇଥାଏ। ଏହା ମଧ୍ୟ ମାନ୍ୟତା ରହିଛି କି ବିଲେଇ ଯଦି ଘରକୁ ଆସି କାନ୍ଦିବାରେ ଲାଗେ, ତେବେ ଘରେ କୌଣସି ସଦସ୍ୟର ମୃତ୍ୟୁ ହେବାର ସୂଚନା ଅଟେ କିମ୍ବା କୌଣସି ଅଶୁଭ ଘଟଣା ଘଟିପାରେ। ବିଲେଇମାନେ ପରସ୍ପର ଲଢ଼ିବା, ଝଗଡ଼ା କରିବା ଧନହାନି ଓ ଗୃହ କଳହର ସଂକେତ ଅଟେ। ଯଦି କାହାର ଘରେ ବିଲେଇମାନେ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିଥାନ୍ତି, ତେବେ ମାନାଯାଇଥାଏ କି ଶୀଘ୍ର ହିଁ ଘରେ କଳହ ଉତ୍ପନ୍ନ ହେବାକୁ ଅଛି। ଗୃହ କଳହ ଦ୍ୱାରା ହିଁ ଧନହାନି ହୋଇଥାଏ। ବନ୍ଧୁଗଣ, ଯେବେ ଲୋକଙ୍କ ଅଭିବାଦନ କରିବା ପାଇଁ ଆପଣ ଘରକୁ ଆସିଥାନ୍ତି, ଯେବେ ବିଲେଇ ଘରେ ଆପଣଙ୍କୁ ଭେଟିଥାଏ ଓ ଯେବେ ଆପଣ ତାହା ସହ କଥା ହୁଅନ୍ତି, ତେବେ ବିଲେଇ ମଧ୍ୟ ଆପଣଙ୍କ ଠାରୁ ଅଭିବାଦନ ଆଶା କରିଥାନ୍ତି। ଧ୍ୟାନ ରଖନ୍ତୁ, ବିଲେଇମାନେ ଲୋକଙ୍କ ସହ ସାମାଜିକ ସମ୍ପର୍କର ଆନନ୍ଦ ନେଇଥାନ୍ତି। ବିଲେଇମାନଙ୍କୁ ଏକୁଟିଆ ରହିବା ପସନ୍ଦ ନୁହେଁ। ବିଲେଇମାନେ ପ୍ରାୟତଃ ଖେଳିବା କିମ୍ବା ନିଜ ମାଲିକଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ମଧ୍ୟ ଶବ୍ଦ କରିଥାନ୍ତି। କେବେ ବି ନିଜ ପାଳିତ ପଶୁଙ୍କୁ ଉପେକ୍ଷା କର ନାହିଁ। ତାଙ୍କ ସହ ପ୍ରତ୍ୟେକ ଦିନ ଉତ୍ତମ ସମୟ ବିତାନ୍ତୁ। ଭଗବାନ ଶିବ କୁହନ୍ତି, ହେ ଦେବର୍ଷି ନାରଦ, ଆଶା କରୁଛି ଏହି କଥାର ମାଧ୍ୟମରେ ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିଥିବେ। ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ଆପଣଙ୍କ ମୁଖରୁ ଏହି କଥା ଶୁଣି ମୁଁ ଧନ୍ୟ ହୋଇଗଲି। ଆପଣ ମୋତେ ମୋରି ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରାଇଛନ୍ତି। ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି କି ଏହି କଥାକୁ ମୁଁ ପୁରା ତିନି ଲୋକରେ ପ୍ରଚାର କରିବି। ଏହାପରେ ଦେବର୍ଷି ନାରଦ ବୈକୁଣ୍ଠକୁ ଚାଲିଗଲେ ଓ ଭଗବାନ ଶିବ ପୁଣି ଥରେ ଧ୍ୟାନ ସାଧନାରେ ଲୀନ ହୋଇଗଲେ। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।